ଅଛନ୍ତି। ଆଉ ସେ ମୋ ସ୍ୱାମୀ ବୋଲି ଯେତିକି ମୁଁ ସମ୍ମାନ ଦିଏନି, ସେ ଡିଫେନ୍ସରେ ଅଛନ୍ତି, ସେଥିପାଇଁକା ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆକ୍ଚୁଆଲି ମଙ୍ଗଳସୂତ୍ରଟା ପିନ୍ଧିଛନ୍ତି, ମାନେ ସ୍ୱାମୀଙ୍କୁ ବେକରେ ପକେଇକି ମୁଁ ବୁଲୁଛି। ତ ୟାର ପ୍ରାଇସ୍ ଆଉ ୱେଟ୍ଟା କେତେ? ଭଗବାନଙ୍କୁ ଛାଡ଼ିଲା ପରେ ଆପଣ ଯାହାକୁ ଚାହିଁବେ ତାକୁ ଦେଖା କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ନନ୍ଦିତା ପଚାରୁଛନ୍ତି, ତମ ଭାଇଙ୍କୁ କେତେ ଭଲ ପାଅ? ପ୍ରିୟାଶ୍ରିୟା ପଚାରୁଛନ୍ତି, ଦିଦି, ତମେ ଏତେ ସୁନ୍ଦର, ତମେ ଏମିତିଆ ଗୋଟେ ପୁଅକୁ କେମିତି ଭଲ ପାଇକି ମ୍ୟାରେଜ୍ କଲ? ପ୍ଲିଜ୍ ଦିଦି, ଏମିତି ବି ଜାଣି କାହିଁ।
ଯାହାକୁ ଯିଏ ରସିଲା, କିଏ ଫୁଲ ପରେ ବାସିଲା, ସିଧା କଥା, ଗୋଟେ ପଦରେ ଆନ୍ସର।
ସେ ଆନ୍ସର ବେଡ୍ କେତେ ଟଙ୍କା ନେଇଛି? ଆକ୍ଚୁଆଲି ବେଡ୍ଟାର ପ୍ରାଇସ୍ ଥିଲା ହେଉଛି 50,000 ଟଙ୍କା, କିନ୍ତୁ ସେ ଯେହେତୁ ଆମର ଚିହ୍ନା
ନା, ବେଡ୍ର ପ୍ରାଇସ୍ ସେ 45 46 କହିଥିଲେ।
ଆକ୍ଚୁଆଲି ବେଡ୍ର ପ୍ରାଇସ୍ଟା ଥିଲା 46,000 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଗୋଟେ ବଡ଼ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ହଁ, କିଛି ଦିନ ପୂର୍ବରୁ ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ପକାଇଥିଲି, ଆପଣମାନେ କୋଶ୍ଚିନ୍ ପଚାରନ୍ତୁ, ଯାହା ଯାହା ସବୁ ଡାଉଟ୍ ଅଛି ଆପଣଙ୍କ ମନରେ। ମୁଁ ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବହୁତ ଥର କରିଦେଇଛି, ଦୁଇଥର ଖଣ୍ଡେ କରିଦେଇଛି। କିନ୍ତୁ ତାପରେ ବାହାଘର ପରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଆଉ ତା ଭିତରେ ମୋତେ ସମୟ ମିଳୁନଥିଲା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁକା। ଆଉ ସମସ୍ତଙ୍କୁ ଗୋଟେ ଗୋଟେ କଥା ଆନ୍ସର୍ ଦେଇହେବନି। ତ ଆପଣମାନେ ଯାହା ଯାହା ସବୁ କୋଶ୍ଚିନ୍ କରିଛନ୍ତି, ତାର ଆନ୍ସର୍ ଦେବା। ଚାଲନ୍ତୁ ଯିବା ଆମ ନୂଆ ଘର ସେପଟକୁ, ଯାଇକି ସବୁ ଆନ୍ସର୍ ଦେବା। ତ ସାଙ୍ଗମାନେ, ପ୍ରଥମେ ତ ଇଏ ମୋ ସହିତ ଅଛି ଆଉ ସ୍ୱାମୀ ଥିଲେ ଟିକେ ଭଲ ଥାନ୍ତା। ମୁଁ ସେଥିପାଇଁ ଟିକେ ଗାଲେଇ ଗାଲେଇକି ଭିଡ଼ିଓ କରିଥିଲି। ଆଉ ସ୍ୱାମୀଙ୍କର ତ ଏବେ ଆସିବାର ନାହିଁ, ତ ସେଥିପାଇଁକା ଆପଣମାନେ ଏତେ ଦିନ ହେଲାଣି ବହୁତ ସାରା କୋଶ୍ଚିନ୍ ପଚାରୁଥିଲେ, ତ ସେଥିପାଇଁ ଆଉ ଅପେକ୍ଷା କରିହେବନି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଏଇ ଶାଢ଼ୀଟା ମୁଁ ଜାଣିଛି ଆପଣମାନେ ପଚାରିବେ, ମୁଁ ବହୁତ ଥର କହିଯିବି, କମେଣ୍ଟରେ, ସର୍ଟସ୍ ଭିଡ଼ିଓରେ କହିଥିଲି, ପିନ୍ କରିଛି, ତଥାପି ଆପଣମାନେ ପଚାରନ୍ତି ଶାଢ଼ୀଟା ଅନଲାଇନ୍ରୁ ଆଣିଛନ୍ତି ନା ଅଫଲାଇନ୍ରୁ। ମୁଁ ଅଫଲାଇନ୍ରୁ ହିଁ ଆଣିଥିଲି ଶାଢ଼ୀଟା। ଆଉ ମୋର ବାହାଘର ପରର ଯେତେ ସବୁ ଶାଢ଼ୀ, କେବଳ ଗୋଟିଏ ଶାଢ଼ୀ ଛାଡ଼ିଦେଲେ, ସେ ଯେଉଁ ପିଙ୍କ କଲର୍ ଶାଢ଼ୀଟା ଯେଉଁଟା ତାରିଣୀ ପିନ୍ଧି ଯାଇଥିଲି, ସେଗୁଡ଼ା କେବଳ ଅନଲାଇନ୍। ବାକି ସବୁତକ ଶାଢ଼ୀ ମୁଁ ଆମ ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି। ଆଉ ତେଣୁକରି ଲିଙ୍କ୍ ତ ଦେଇହେବନି ଲୋକାଲ୍ ମାର୍କେଟରେ। ଆଉ ପୁଣି ପଚାରନ୍ତି ଶାଢ଼ୀର ନାଁ କ'ଣ, ମୁଁ ଜାଣିପାରୁନି ଶାଢ଼ୀର ନାଁ ଯେଉଁଟା ମୋ ଭାଇଙ୍କ ରିସେପସନ୍ରେ ପିନ୍ଧିଥିଲି। କୁହନ୍ତି ସେ ଶାଢ଼ୀର ନାଁଟା କ'ଣ, ମୁଁ ସେ ଶାଢ଼ୀର ନାଁ ଜାଣିନି।
କେଜାଣି, ତାକୁ ପାଟ ତ କୁହନ୍ତି, ବନାରସ ପାଟ।
ହଁ, ତାର ଲୋକାଲ୍, ଏଇ ଲୋକାଲ୍ ମାର୍କେଟରୁ ହିଁ ମୁଁ ଆଣିଥିଲି। ତାର ପ୍ରାଇସ୍ ପଡ଼ିଥିଲା 3000 ଟଙ୍କା, କିନ୍ତୁ 3000 ଟଙ୍କା ବହୁତ ଅଧିକ ହେଇଗଲା। ସେ ଶାଢ଼ୀର କ୍ୱାଲିଟି ଧୋଇଲା ପରେ ଟିକେ ମାନେ ଇଏ ହେଇଗଲା ତ, କିନ୍ତୁ ଫାଷ୍ଟରୁ ଭଲ ଦେଖାଯାଉଥିଲା। ତ ଏମିତି କଥା। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆପଣମାନଙ୍କ କୋଶ୍ଚିନ୍
ଧୋଇକି ଆଣିଥିଲେ ଭଲ ହେଇଥାନ୍ତା।
ଇଏ ଗୋଟେ କଥା କହିବ। ତ ହେଉଛି ଡେରି ନ କରିକି ଚାଲନ୍ତୁ, ଆପଣମାନଙ୍କ କୋଶ୍ଚିନ୍ ସବୁ ଗୋଟେ ଗୋଟେ କରି ପଢ଼ିବା ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସବୁଦିନ ପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ସାଙ୍ଗମାନେ, ପ୍ରଥମେ ଷ୍ଟାର୍ଟ କରିବା ହେଉଛି ଆକାଶ ଦାସଙ୍କ ଠାରୁ। ଆକାଶ ଦାସ ପଚାରୁଛନ୍ତି, ଆପଣ ଯେଉଁ ମଙ୍ଗଳସୂତ୍ରଟା ପିନ୍ଧିଛନ୍ତି, ମାନେ ସ୍ୱାମୀଙ୍କୁ ବେକରେ ପକେଇକି ମୁଁ ବୁଲୁଛି, ତ ୟାର ପ୍ରାଇସ୍ ଆଉ ୱେଟ୍ଟା କେତେ? ଏଇଟା ଆକ୍ଚୁଆଲି ମା କିଣିଥିଲା ଆଉ ମାଆକୁ ଡାକିବା ପାଇଁ ପଡ଼ିବ। ମାଆଙ୍କୁ ହାଜିରା କଲା ପରେ ସେ ଜଣାପଡ଼ିବ। ଆଉ ସେ ଆସିବା ଭିତରେ ଆଉ ଗୋଟେ କୋଶ୍ଚିନ୍ ଆମେ ଇଏ କରିଦେବା। ଆଉ ଜଣେ କୋଶ୍ଚିନ୍ କରିଛନ୍ତି ରିତୁ ପ୍ରଭା ଦିଦି, ତମ ରିଙ୍ଗ ସେରିମନିରେ ତମ ଭଉଣୀ ଯେଉଁ ପିନ୍ଧିଥିବା ଗ୍ରୀନ୍ ଗାଉନ୍ର ଲିଙ୍କଟା ପ୍ଲିଜ୍ ଦିଅନ୍ତୁ ପ୍ଲିଜ୍। ସେ ଡ୍ରେସ୍ଟା ବହୁତ ସୁନ୍ଦର ଥିଲା, ଲଭ୍ you. Actually ଡ୍ରେସ୍ଟା ତ ବହୁତ ହି ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ସାଙ୍ଗମାନେ, ବାହାଘର ଆଗରୁ ମୁଁ ବିନା ମେକଅପ୍ରେ ଦେଶ ଦୁନିଆ ବୁଲୁଥିଲି। ହେଲେ ବାହାଘର ପରେ ଯେତେବେଳେ ମୁଁ ଟିକେ ମେକଅପ୍ ନ ନେଉଛି, ତାହେଲେ ମୋତେ କେହି ଗୋଟେ ସିରିୟସଲି ନେଉନାହାନ୍ତି, ହଁ, ମୁଁ ଗୋଟେ ନ୍ୟୁଲି ମ୍ୟାରେଡ୍ ବୋଲି। ଡେଲି ଡେଲି ମୁହଁରେ ମେକଅପ୍ ବୋଳିବା ଗୋଟେ କଷ୍ଟକର କାମ ହେଇପଡ଼ିଲାଣି ମୋ ପାଇଁ। ସେଥିପାଇଁକା ମୁଁ ହେଉଛି କେବଳ ମେକଅପ୍, ବିନା ମେକଅପ୍ରେ କେବଳ ଲିପଷ୍ଟିକ୍ ଟିକେ ଲଗେଇକି କାମ ଚଳେଇ ଦେଉଛି। ଏବେ ମୋ ପାଖରେ ଅଛି ତିନିଟା ଲିପଷ୍ଟିକ୍ର ସେଡ଼୍। ଗୋଟେ ହେଉଛି 03 Candy Plus Pink, 04 Cinnamon Nude, ଆଉ ଗୋଟେ ହେଉଛି 01 କାର୍ନେସନ୍ ନ୍ୟୁଡ୍। ସାଙ୍ଗମାନେ, ସବୁ ଭିତରୁ ମୋର ଫେଭରେଟ୍ 01 କାର୍ନେସନ୍ ନ୍ୟୁଡ୍ର ଲିପ୍ ସେଟ୍ଟା। Mamaearth Moisture Matte Long Stay Carnation Nude ଲିପଷ୍ଟିକ୍ରେ ଅଛି avocado oil and vitamin E, ଯେଉଁଟାକି 12 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଲିପ୍କୁ ମଏଶ୍ଚର କରିକି ରଖିବ। ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଅଫିସ୍ ଯାଆନ୍ତୁ ବା ଘରେ ରୁହନ୍ତୁ, ଏଇ ଲିପ୍ ସେଟ୍ଟା ଆପଣମାନଙ୍କୁ ଗୋଟେ ପରଫେକ୍ଟ ସେଟ୍ ଦେବ। Mamaearth Moisture Long Stay lipstick totally safe and toxin free. ଆଉ ଆପଣମାନେ ଯଦି ସବୁଦିନ ଲଗେଇବେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମାମା ଆର୍ଥର ପ୍ରଡକ୍ଟ ସବୁ available on Nykaa, Flipkart, Amazon, Purplle, also your nearest store. ତା ସହିତ ମାମା ଆର୍ଥର ୱେବସାଇଟ୍ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ହଁ, ଯଦି ଆପଣମାନେ ମୋ କୁପନ୍ କୋଡ଼୍ ସମ୍ପଦ 2025 ୟୁଜ୍ କରିବେ, ତାହେଲେ 20%ର ଅଫ୍ ଆପଣମାନଙ୍କୁ ମିଳିଯିବ ତାଙ୍କର ଆପ୍ ଆଉ ୱେବସାଇଟ୍ରେ। Mamaearth Moisture Long Stay lipstick 01 Carnation ନ୍ୟୁଡ୍ର ସେଟ୍ଟା ମୁଁ ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ବାଏ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, Mamaearth listen to you guys. ଆପଣମାନେ ତାଙ୍କର ଯଦି କୌଣସି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ପ୍ରଡକ୍ଟରେ ଆଉ କିଛି ଇମ୍ପ୍ରୁଭ୍ ହେଇପାରିବ, ଯେମିତିକି ସେମାନେ କଷ୍ଟମରଙ୍କର ଫିଡ଼ବ୍ୟାକ୍କୁ ଆଖି ଆଗରେ ରଖିକିରି ତାଙ୍କର ଓନିଅନ୍ ସାମ୍ପୁ ଉପରେ ଇମ୍ପ୍ରୁଭ୍ କରିଛନ୍ତି, ତ ସେମାନେ ଆପଣଙ୍କର କଥାକୁ ଶୁଣିବେ, ତା ଉପରେ କାମ କରିବେ ଟୁ ଗେଟ୍ ବେଷ୍ଟ ରେଜଲ୍ଟ। ଡ୍ରେସଟା ଆକ୍ଚୁଆଲି ଅନଲାଇନ୍ରୁ ଆସିନଥିଲା, ଆମର ନିମାପଡ଼ା ଲୋକାଲ୍ ମାର୍କେଟରୁ ଆସିଥିଲା, ନିମାପଡ଼ା।
ଷ୍ଟାଇଲ୍ ବଜାର ସବୁ ମାର୍କେଟରେ ଅଛି, ସବୁ ଏରିଆରେ।
ନିମାପଡ଼ା।
ଆଉ ବାକି ରହିଲା ସେ
ବାଳରେ କହିଥିଲି ତାରିଣୀ ଷ୍ଟାଇଲ୍ ବଜାର।
ଷ୍ଟାଇଲ୍ ବଜାର, ଷ୍ଟାଇଲ୍ ବଜାର ସବୁ ଏରିଆରେ ଅଛି। ବାକି ରହିଲା ମୁଁ ଯେଉଁଟା, ସେଇଟା ହେଉଛି କିଡ୍ ସେକ୍ସନରୁ ଆଣିଥିଲି, କାହିଁକିନା ମୁଁ ତ କିଡ୍ସ ଭଳିଆ ହିଁ ଦେଖାଯିବି। ଆପଣମାନଙ୍କ ପାଇଁ ସେଇଟା ସେ ବୋଧେ ସଜେଷ୍ଟ କରିବେନି, ଯଦି ସେମିତି ପତଳା ଥିବେ ତାହେଲେ ସଜେଷ୍ଟ କରିବେ।
ତ ସାଙ୍ଗମାନେ, ସେଇଟା ହେଉଛି କଥା। ଆମ ଲୋକାଲ୍ ମାର୍କେଟରୁ ଆଣିଥିଲୁ, ନିମାପଡ଼ାରୁ ଆଣିଥିଲୁ। ଆପଣମାନେ ଯଦି ପାଖାପାଖିରୁ ଥିବେ, ତାହେଲେ ନିମାପଡ଼ା ଷ୍ଟାଇଲ୍ ବଜାର ଯିବେ, ତ ସେଇ ଟାଇପ୍ର ଆପଣମାନଙ୍କୁ ମିଳିଯିବ। ଆଉ ଲିଙ୍କ୍ ଥିଲେ ମୁଁ ଦେଇଥାନ୍ତି। ଆଉ ମୋ ମା ଆସିକି ହାଜିର ହେଇଗଲା। ମା ଖାଲି କହିବ ମଙ୍ଗଳସୂତ୍ରର ପ୍ରାଇସ୍ଟା କେତେ, ନିଜେ କିଣିଥିଲା ନା?
ହଁ, ମଙ୍ଗଳସୂତ୍ର ଏଟା 35,000 ପଡ଼ିଥିଲା।
35,000 ପଡ଼ିଥିଲା। ତାର ୱେଟ୍ ଫେଟ୍ ମନେ ନଥିବ ନା ମନେ ଅଛି?
5 ଗ୍ରାମର।
5 ଗ୍ରାମର ମଙ୍ଗଳସୂତ୍ର, ତାର ପ୍ରାଇସ୍ ଥିଲା 35,000 ଟଙ୍କା ସେତେବେଳେ ବୋଧେ ନା? ସେତେବେଳେ ବହୁତ ଆଗରୁ ଏଇଟା ଏବେ କିନ୍ତୁ କିଣିଲେ
ସେ ବହୁତ ଆଗରୁ।
ମୋର ଗୋଟେ ବ୍ରତ ଥିଲା, ମୁଁ ତାକୁ ଚେଞ୍ଜ କରି।
କିନ୍ତୁ ମା ଯେଉଁ ବେଳର ବ୍ରତ କଥା କହୁଛି, ସେସବୁ ପୁରା ପିଓର ସୁନା।
ପିଓର ସୁନା।
ପୁରା ଅଧିକ। ସେ ଯେଉଁ ଟାଇମ୍ରେ ବାହା ହେଇଥିଲା ସେଇଟା ଇଏ ନା, ସେତେବେଳେ ଭଲ ମାନେ କମ୍ ରେଟ୍ ସୁନା, ଆରେ ସେଇ ଅନୁସାରେ ତ ସେଇଟା ରେଟ୍ ଠିକ୍ ଥିଲା ଦେଖିବାକୁ।
ହଁ, ତ ସେତେବେଳେ 35,000 ପଡ଼ିଥିଲା, ଏବେ ଟିକେ ଅଧିକ ପଡ଼ିବ। 5 ଗ୍ରାମର ଆପଣମାନେ ସେଇ ହିସାବରେ ହିସାବ କରିଦେବେ। ମା ବି ଆଉ ତା କାମ କରିବ, ଆମେ ତାପରେ ନେକ୍ସଟ ଭିଡ଼ିଓ କରିବା। ଆଉ କେବଳ ମଙ୍ଗଳସୂତ୍ରଟା ସ୍ୱାମୀକୁ ଖାଲି ବେକରେ ଝୁଲେଇକି ପକାଉଛି, ଆଉ ବାକି ସବୁ ଯାକ ସୁନା ଜିନିଷ ତ ଏଠି କିଛି ନାହିଁ, ସବୁ ଲକରେ ରଖାହେଇଛି। ନହେଲେ ଆପଣମାନଙ୍କୁ ଦେଖିଥାନ୍ତି। ଆପଣମାନେ ଗୋଲ୍ଡ କଲେକ୍ସନ୍ ବି ମାଗୁଥିଲେ, ଗୋଲ୍ଡ ଥିଲେ ସିନା କଲେକ୍ସନ୍ କରି। ମାନେ ମଜା କରୁଥିଲି। ଗୋଲ୍ଡ ନାହିଁ, ସବୁ ଲକରେ ରଖାହେଇଛି। ଯେତେବେଳେ ମୁଁ ଆଣିବି, କ'ଣ ଯଦି ଅକେଜନ୍ ପଡ଼ିବ ତ ଆଣିବି। ଆଉ ବହୁତ ସାରା ତା ଭିତରେ ଗୋଲ୍ଡ କିଣି ଦେଇଥିବି, ତାପରେ ଆପଣମାନଙ୍କୁ ତାର କଲେକ୍ସନ୍ ଗୋଟେ ଦେଖେଇବି। କିଛି ମୋ ପାଖରେ ଏବେ ନାହିଁ, କେବଳ ଏଇ ଗୋଟିକ ଆଉ ଏଇଟା ଛୋଟିଆଟା। ଆଉ ତାପରେ ଜଗନ ସାହୁ ପଚାରୁଛନ୍ତି, ଦିଦି, ମୋର ଏଇ କୋଶ୍ଚିନ୍କୁ ଇଗ୍ନୋର କରିବେନି ପ୍ଲିଜ୍। ମୁଁ ଆପଣଙ୍କର ଭିଡ଼ିଓ ବହୁତ ଦେଖେ ଆଉ ମୋତେ ଭଲ ବି ଲାଗେ, କିନ୍ତୁ ତୁମ ଲଭ୍ ଷ୍ଟୋରି କଥା ଟିକେ କୁହ ଆଉ ଭାଇଙ୍କ ଜବ୍ ବିଷୟରେ। ଲଭ୍ ଷ୍ଟୋରି କଥା କ'ଣ କହିବି? ଲଭ୍ ଷ୍ଟୋରି କଥା ଏଡ଼େ ବଡ଼ ଷ୍ଟୋରି, ଲଭ୍ ଷ୍ଟୋରି କଥା କ'ଣ କହିବି? ସେଇଟା ସମୟ ଆସିଲେ, ଆମେ ତ ସମୟ ହେଉନି ଆକ୍ଚୁଆଲି। ଘରକୁ ଗଲା ପରେ ବି, ଶାଶୁଘରକୁ ଗଲା ପରେ ବି ସମୟ ବେଶୀ ହେଉନି। ତ ଦେଖିବା ଗୋଟେ ଦିନ କରିବା। ଏବେ ଅଳ୍ପ ଦିନ ପରେ ଆସିବି, ତାଙ୍କ ସହିତ ମିଶିକି କରିବା, ବଢ଼ିଆ ଲାଗିବ। ସେ ଭଲ ମଜା ମଜା କରି କହିବେ। ରଞ୍ଜିତ ସେଠୀ, ଆପଣଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ କେମିତି ହେଲା ଆଉ କେମିତି ଜର୍ଣ୍ଣି ଥିଲା ଏଇ 10 ବର୍ଷ?
ନାଇଁ, ଗପି ଗପି ତ ତଣ୍ଟି କ'ଣ ହେଇଯିବନି, ଖାଇଦେ।
କଖାରୁ ଫୁଲ ପିଠା। ସରି ସାଙ୍ଗମାନେ। ଜର୍ଣ୍ଣି କେମିତି ଥିଲା, ଏଇ 10 ବର୍ଷର ଲଭ୍କୁ କେମିତି ଆଜି ଯାଏଁ ସମ୍ପର୍କକୁ ମ୍ୟାନେଜ୍ କରି ଆସିଲେ, ପ୍ଲିଜ୍ କହିବେ। So nice your video, love you. Actually ସମ୍ପର୍କକୁ ମ୍ୟାନେଜ୍ କରିବା ପାଇଁ ପଡ଼େନି। ଯଦି ଯେଉଁ ସମ୍ପର୍କକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ତାକୁ ସେଟାକୁ ସମ୍ପର୍କ ହିଁ କୁହାଯିବନି। ସମ୍ପର୍କ ମ୍ୟାନେଜ୍ କରିବା କିଛି ଦରକାର ନାହିଁ। ଯଦି ଆପଣମାନେ କାହା ସହିତ ରିଲେସନ୍ରେ ଅଛନ୍ତି, ଭଲ ପାଇବାରେ ହେଉ କି କୌଣସି ବି ସମ୍ପର୍କ ହେଉ, ଆପଣ ଆଜ୍ ୟୁଜୁଆଲ୍ ନର୍ମାଲ୍ ହିଁ ରହିବେ। ଯେମିତି ବିହେଭ୍ କରିବା କଥା, ଯେମିତି କଥାବାର୍ତ୍ତା କରିବା, ଯେଉଁଟା ଆପଣ ରିଅଲରେ ନ୍ୟାଚୁରାଲି ଯେଉଁଟା, ସେମିତି ହିଁ ବିହେଭ୍ କରିବେ। ଯଦି ଆପଣମାନଙ୍କୁ ଠିକ୍ ଲାଗିଲା ଆଗକୁ ଏଇଟାକୁ ନେଇକରି ଗଢ଼ି ହେବ ବୋଲିକା, ତ ତାହେଲେ ଓକେ। ଯଦି ନହେଲା, ତାହେଲେ ସେଇଠୁ ହିଁ ସେଠି ସ୍କିପ୍ କରିବା କଥା। ସମ୍ପର୍କକୁ ମ୍ୟାନେଜ୍ କରିବା କିଛି ବି ଦରକାର ନାହିଁ। ପୂଜାରାଣୀ ପଚାରୁଛନ୍ତି, ମୋର ଗୋଟେ କୋଶ୍ଚିନ୍, ତାପରେ ହସି ଦେଇଛନ୍ତି ଟିକେ, ୟୁଟ୍ୟୁବ୍ ଇନକମ୍ କେତେ? ପୂଜାରାଣୀ ପୁରା ଆସିଲେ ମୁଦ୍ଦା ଉପରକୁ, ଆଉ କିଛି କୋଶ୍ଚିନ୍ ନାହିଁ। ୟୁଟ୍ୟୁବ୍ ଇନକମ୍ କେତେ? ଆକ୍ଚୁଆଲି ଏଇଟା ବି ଠିକ୍ କଥା, ପଚାରିବା କିଛି ଅସୁବିଧା ନାହିଁ। ଆକ୍ଚୁଆଲି ୟୁଟ୍ୟୁବ୍ର ଇନକମ୍ ହେଉଛି, ମୁଁ ପ୍ରମୋସନାଲ୍ ଭିଡ଼ିଓ ଯେଉଁଟା ସବୁ କରେ, ତାର ସେ ଯେଉଁ ପଇସା ଗୁଡ଼ା ଆସେ, ତାର ମୁଁ କିଛି ହିସାବ ରଖେନି। କାହିଁକିନା ସେଇଟା ଗୋଟେ ୟୁଟ୍ୟୁବ୍ରେ ଯେମିତି ଲାଷ୍ଟକୁ ପେମେଣ୍ଟ ଆସେ, ସେମିତି ତାର ଲାଷ୍ଟ ନାହିଁ। ଯେତେବେଳେ ମନ ଇଚ୍ଛା ସେ ସେତେବେଳକୁ ଆକାଉଣ୍ଟକୁ ଆସିବ। ତେଣୁ ତାର କିଛି ମୋର ହେଉଛି ମୁଁ ହିସାବ ରଖେନି। ନର୍ମାଲି ଏମିତି ଇଆଡ଼େ ସିଆଡ଼େ ହିଁ ଖର୍ଚ୍ଚ ହେଇଯାଏ। ଆଉ ବାକି ୟୁଟ୍ୟୁବ୍ କଥା କହିବାକୁ ଗଲେ, ଆଜି ପର୍ଯ୍ୟନ୍ତ ଭିତରେ ମୋର ଲାଷ୍ଟ ଆଉ ହାଇଏଷ୍ଟ ଇନକମ୍ ହେଇଛି 60,000, ମାନେ 60K। ତା ଉପରକୁ ମୁଁ କେବେ ଯାଇନି। ଗୋଟା ଗର୍ବ କରି କହିବା କଥା ନୁହଁ। ତା ଉପରକୁ ମୁଁ କେବେ ଯାଇନି। ତା ତଳକୁ ଯେତେବେଳେ ଯାହା ଇନକମ୍ ହେଇଛି, ଯେଉଁ ମାସରେ ବି ତା ତଳକୁ ହିଁ ହେଇଛି, ତା ଉପରକୁ କେବେ ବି ଯାଇନି। ଆଉ ସେମିତି ପର୍ଟିକୁଲାରଲି କହିହେବନି, ଭିଡ଼ିଓ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ଆଉ ତା ଉପରକୁ ମୁଁ କେବେ ବି ଯାଇନି, ସେଇଟା ହେଉଛି କଥା। ଆପଣମାନେ ସେତିକିରୁ ଗେସ୍ କରିଦେବେ। ଆଉ ରାଜଲକ୍ଷ୍ମୀ ପଚାରୁଛନ୍ତି, ଦିଦି, ତୁମ ଘର କେଉଁଠି ଆଉ କେତେ ପାଠ ପଢ଼ିଛ? ମୁଁ ପାଠ ପଢ଼ିଛି, ମୁଁ ବହୁତ ସାରା ଭିଡ଼ିଓରେ ତ କହିଛି କେତେ ସାରା ପାଠ ପଢ଼ିଛି ବୋଲି। ମୁଁ ବହୁତ ପାଠ ପଢ଼ିଛି। 10th, +2, graduation କରିଛି। ଗ୍ରାଜୁଏସନ୍ ପରେ, ମଜାରେ କହିଲି ବହୁତ ପାଠ ପଢ଼ିଛି ବୋଲି, ଗ୍ରାଜୁଏସନ୍ ପରେ ବିଏଡ଼୍ କରିଛି। ଆଉ ଜଣେ ପଚାରିଥିଲେ, କିଏ ଗୋଟେ, ମୁଁ ଏଇଠି କହିଦେଉଛି, ଜଣେ, ତାଙ୍କ ନାଁ ଏଇଠି ତ ମୁଁ ପାଉନି। ସିଏ ପଚାରିଥିଲେ, ତୁମେ ଆଗକୁ ପ୍ଲାନ୍ କ'ଣ, ଜବ୍ କରିବ କି ନାହିଁ? ହଁ, ଜବ୍ କରିବା ତ ଅଛି, ଦେଖିବା କ'ଣ ହେଉଛି। ଯଦି ହେଲା ତାହେଲେ ଆପଣମାନଙ୍କୁ ଜଣେଇବି। ଆଉ ତୁମ ଘରଟା କେଉଁଠି? ଆମ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟର କାକଟପୁର। ପ୍ରାୟ ସମସ୍ତେ ଦେଶ ଦୁନିଆ ଜାଣିଯାଇଥିବେ। ଆପଣମାନେ, ଆପଣ କାହିଁ ଜାଣିନାହାନ୍ତି, ମୁଁ ବି ଜାଣିପାରୁନି। ତାପରେ ପଚାରିଛନ୍ତି ଲେସ୍ଲି ଗୁଗଲି, ଆଉ କି ସୁନ୍ଦର ନାଁଟା ପାଇଛନ୍ତି। ଦିଦି, ଆପଣଙ୍କ ଘରଟା କେଉଁଠି? ଯଦି ମୁଁ ଆପଣଙ୍କୁ ଦେଖା କରିବାକୁ ଯାଏ, ଆପଣଙ୍କ ପାଖକୁ ଯାଇପାରିବି ତ? ତାପରେ ଟିକେ କାନ୍ଦ ଚିହ୍ନ, ମୁହଁଟାକୁ ଆମ୍ବିଳା କରିଦେଇଛନ୍ତି। ସେମିତି ଦେଖିବାକୁ ଗଲେ ଭଗବାନଙ୍କୁ ଛାଡ଼ିଲା ପରେ ଆପଣ ଯାହାକୁ ଚାହିଁବେ ତାକୁ ଦେଖା କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ହେଉଛନ୍ତି, sister, please share your qualification, brother qualification and brother occupation. ମୋର କ୍ୱାଲିଫିକେସନ୍ ଯାହା ହେଉଛି, ଆପଣମାନଙ୍କ ଭାଇଙ୍କର କ୍ୱାଲିଫିକେସନ୍ ବି ସେଇଆ, କିନ୍ତୁ ମୁଁ ଏହା ଏକ୍ସଟ୍ରା ବିଏଡ଼୍ଟା କରିଛି, ସେ କରିନାହାନ୍ତି ଆଉ ସେତିକି। ତାପରେ ଦେବାଂଶୀ ପଚାରୁଛନ୍ତି, ପ୍ରାୟତଃ ସବୁ କୋଶ୍ଚିନ୍ ଗୁଡ଼ାକ ସେମ୍ ଅଛି, ତେଣୁକରି ଯେଉଁମାନଙ୍କ ନାଁ ନେଇନି ସେଥିପାଇଁ ମୋତେ ଟିକେ କ୍ଷମା କରନ୍ତୁ। ପ୍ରାୟ କୋଶ୍ଚିନ୍ ଗୁଡ଼ାକ ସେମ୍ ଅଛି ତ ସେଥିପାଇଁକା। ଆପଣଙ୍କ ଶାଶୁଘରଟା କେଉଁଠି? ଆଉ ମୋ ଶାଶୁଘରଟା ଆମ ଘରଠାରୁ 5 କିଲୋମିଟର ଖଣ୍ଡେ ହେବ। ମୁଁ ଆଜି ଜାଣିନି, ଅଳ୍ପ ବାଟ। ମାନେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ମୋର ବି ସେଇ ଡିଷ୍ଟ୍ରିକ୍ଟ। କୋଣାର୍କ ଗଲାବେଳକୁ ବାଟରେ ପଡ଼ିବ ଯେଉଁ କୁଣ୍ଢେଇ ମାର୍କେଟ, ସେଇଠି ମୋ ଶାଶୁଘର। ତାପରେ ଆରୁଷି ରାଉତ ପଚାରୁଛନ୍ତି, ଦିଦି ଶୁଣନ୍ତୁ, ଆପଣଙ୍କ ଶାଶୁଘର କେଉଁଠି? ଆପଣ ବହୁତ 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 ବହୁତ, ସେ ବହୁତ ସାରା ବହୁତ ଲେଖିଦେଇଛନ୍ତି। ଆଉ ଆପଣ ଏଇଠି ବହୁତ ସାରା ବହୁତ ଲେଖିଦେଇଛନ୍ତି। ତାପରେ ହେଉଛି, ଆଉ ଆପଣଙ୍କର ସବୁ ବ୍ଲଗ୍ ଆଉ ସର୍ଟସ୍ ମୋତେ ମସ୍ତ ଲାଗେ। ପ୍ଲିଜ୍ ଆପଣଙ୍କର ଲାଷ୍ଟ ଶାଢ଼ୀଟା କେଉଁଠୁ ଆଣିଥିଲେ ଆଉ ପ୍ରାଇସ୍ କେତେ? ପ୍ରାଇସ୍ ହେଉଛି 3000। ଲାଷ୍ଟ ଶାଢ଼ୀଟା ଯେଉଁ ଏଇ ସେଇ ସର୍ଟସ୍ ଭିଡ଼ିଓର ଲାଷ୍ଟ ଶାଢ଼ୀଟା ବୋଧେ କହୁଛନ୍ତି, ମୁଁ ଯାହା ଗେସ୍ କରୁଛି, ସେଇଟା ମୁଁ ଆମ ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି। ଆଉ ଆପଣଙ୍କ ରିସେପସନ୍ ଶାଢ଼ୀଟା କେଉଁଠୁ ଆଣିଥିଲ, ପ୍ଲିଜ୍ ରିପ୍ଲାଏ କରିବେ। ଏତେ ପ୍ଲିଜ୍ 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 ଲେଖିବା କ'ଣ ଦରକାର?
ହଉ, ଶାଢ଼ୀଟା ମୁଁ ଆକ୍ଚୁଆଲି ଆଣିଥିଲି ଚେନ୍ନାଇରୁ। ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଆପଣମାନେ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି। ରିସେପସନ୍ ଶାଢ଼ୀ, ମ୍ୟାରେଜ୍ର ଲେହେଙ୍ଗା ସବୁ ଆଣିଛି ଯେଉଁ ଚେନ୍ନାଇରୁ। ଚେନ୍ନାଇରେ ମୋ ଦିଦି ଆଉ ଭାଇ ରୁହନ୍ତି, ଚେନ୍ନାଇରୁ ଆଣିଥିଲି। କିନ୍ତୁ ଟିକେ ଦିମାଗ ଲଗେଇଲେ ଆପଣ ସେଇ ଶାଢ଼ୀଟା ଏପଟୁ ଆଣିବେ ଆମ ଓଡ଼ିଶାରେ, ଆକ୍ଚୁଆଲି ବୁଝିଥିଲି, ବହୁତ ସାରା ପଇସା, 20,000ରୁ 25,000 ଟଙ୍କା ନେଇଥାନ୍ତେ। କିନ୍ତୁ ମୋତେ ସେଠି ଟିକେ ଶସ୍ତା ପଡ଼ିଲା। ପଡ଼ିଲା। ଆପଣମାନେ ଟିକେ ବାହାଘର ଟାଇମ୍କୁ ସ୍ପେଶାଲି ବହୁତ ସାରା ପଇସା ଖର୍ଚ୍ଚ ହୁଏ ନା, ଟିକେ ଦିମାଗ ଲଗେଇବେ ତାହେଲେ ବହୁତ ସାରା ପଇସା ବି ଆପଣମାନେ ସେଭ୍ କରିପାରିବେ। ଆମେ ସେଠୁ ଆଣିଥିଲୁ। ମୋତେ ଲେହେଙ୍ଗା ତ ଦେଖିବାକୁ ଗଲେ ବହୁତ କମ୍ ପଇସାରେ ମିଳିଗଲା, ଯେଉଁଟା ଏଠି 15,000 ଖଣ୍ଡେ ମୋତେ ପଡ଼ିଥାନ୍ତା, 12ରୁ 15,000 ଟଙ୍କା ପଡ଼ିଥାନ୍ତା, ସେଠି ମୋତେ ବହୁତ କମ୍ ପଇସା।
20।
20 ପଡ଼ିଥାନ୍ତା।
ସେଇଟା 20, ତା ତଳକୁ ଲେହେଙ୍ଗା ବି ଅଛି, କିନ୍ତୁ ତାର ଘେର ନଥିବ ବେଶୀ। ସେ ଦେଖେଇ ନଥିଲେ ଏଠି ଭୁବନେଶ୍ୱରରେ ନା।
ତ ସେଥିପାଇଁକା ମୁଁ ସେଠୁ
ସେ ନିଜେ ହିଁ ଷ୍ଟାର୍ଟିଂରୁ କହିଥିଲେ 20, ଏ ଯେଉଁ ଇଏ ବାଲା, ଭୁବନେଶ୍ୱର ବାଲା କହିଥିଲେ, ଆମେ ବୁଝିକି ତ ଜାଣିଥିଲେ ନା।
ହଁ, ତାପରେ ଆମେ ସେଠୁ ଆଣିଥିଲୁ। ମୁଁ ସେଟା ଆଣିଥିଲି ପୋଥିସରୁ ନା କ'ଣ ଲେହେଙ୍ଗାଟା ଯୋଉ।
ଲେହେଙ୍ଗାଟା ହଁ, ଇଏ ଶାଢ଼ୀଟା ପୋଥିସରୁ।
ସେଇଟା ସାହୁକାର।
ଲେହେଙ୍ଗାଟା ସାହୁକାରପେଟ।
ଭଉଣୀ ଜଣେ ଭଉଣୀ କରିଛନ୍ତି, ପ୍ରଭାତୀ ନାୟକ କରିଛନ୍ତି, ଆପଣ ଯିବେ କି ଭାଇଙ୍କ ସହିତ ବାହାରକୁ? କେମିତି ଅଛନ୍ତି ଦିଦି? ମୁଁ ବହୁତ ଭଲ ଅଛି। ମ୍ୟାରେଜରେ ତୁମ ଜିଜୁ କାହିଁକି ଆସିନଥିଲେ? ଇଏ ଆକ୍ଚୁଆଲି ମାର୍କ କରିଛନ୍ତି, ସବୁ ଭିଡ଼ିଓ ବୋଧେ ଦେଖନ୍ତି କି କ'ଣ।
ମୁଁ ବି ଆନ୍ସର ଦେଇଛି, ମୋତେ ବି ପଚାରିଥିଲେ।
ହଁ, ତୁମକୁ ନେଇକି ଯାଉନାହାନ୍ତି କ'ଣ ପାଇଁ? ମୁଁ ଗଲେ ସିନା ମୋତେ ନେବେ, ମୁଁ କ'ଣ ଗୋଟେ ବସ୍ତୁ ହେଇଛି ମୋତେ ଟେକି ନେଇ ପଳେଇବେ ନା କ'ଣ? ଅନନ୍ୟା ପଚାରୁଛନ୍ତି, ତମେ ଭିଡ଼ିଓ କରିସାରିବା ପରେ ନିଜ ଭଏସ୍ କେମିତି କ୍ଲିୟର ଭାବରେ ଏଡ଼ିଟିଂ କରିପାରୁଛ, ପ୍ଲିଜ୍ ଟିକେ କୁହ। ଆକ୍ଚୁଆଲି ଯେଉଁ ବି ଆପଣ ଆପ୍ଲିକେସନରେ ଏଡ଼ିଟିଂ କରୁଛନ୍ତି, ସର୍ଟସ୍ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ଭିଏନ୍ ଅଛି, କାଇନ୍ ମାଷ୍ଟର ଅଛି, ପିକ୍ସାର୍ଟ ଅଛି, ଯାହା ବି କରୁଛନ୍ତି, ଭିଡ଼ିଓ ବନେଇ ସାରିଲା ପରେ ତାର ସବୁଯାକ ଭିଡ଼ିଓର ଯେଉଁ ଅଡ଼ିଓ ଗୁଡ଼ାକ ସବୁ ଡିଲିଟ୍ କରିଦେବେ। ତାପରେ ଭଏସ୍ ରେକର୍ଡ଼ର ଗୋଟେ ସିମ୍ବଲ୍ ଆପଣ ଅପସନ୍ ଦେଖେଇବ, ତ ସେଇଠି କ୍ଲିକ୍ କଲା ପରେ ଆପଣମାନେ ଭଏସ୍ ଦେଇପାରିବେ। ନିଜେ କଲା ପରେ ଜାଣିପାରିବେ। ଆଉ ଜଣେ ପଚାରୁଛନ୍ତି, ନନ୍ଦିତା ପଚାରୁଛନ୍ତି, ତମ ଭାଇଙ୍କୁ କେତେ ଭଲ ପାଅ? ଏତେ ଭଲ ପାଏ। ଆଉ ଜଣେ ଧରିତ୍ରୀ ଦେବୀ ଅଗସ୍ତି ପଚାରୁଛନ୍ତି, ଦିଦି, ଆପଣଙ୍କର ଆଉ ଭାଇଙ୍କର ସେମ୍ କାଷ୍ଟ ନା ଅଲଗା ଅଲଗା? ପ୍ଲିଜ୍ ରିପ୍ଲାଏ ଦେବେ। ଆମ ଦୁଇ ଜଣଙ୍କର ସେମ୍ କାଷ୍ଟ। ଆମ ଘରେ ତ ଫାଷ୍ଟ କନଫ୍ୟୁଜ୍ ହେଇଥିଲା ଆମର ଅଲଗା ଅଲଗା କାଷ୍ଟ ବୋଲି। ଆମ ଦୁଇ ଜଣଙ୍କ ସେମ୍ କାଷ୍ଟ, ତାଙ୍କର ହେଉଛି ମାନେ ଖଣ୍ଡାୟତ, ଆଉ ଖଣ୍ଡାୟତ, ଆମ ଦୁଇ ଜଣଙ୍କର ଖଣ୍ଡାୟତ। ଆଉ ଜଣେ ପଚାରୁଛନ୍ତି, ଚାଲାକର କୋଶ୍ଚିନ୍, ଆକାଶ ଦାସ ପଚାରୁଛନ୍ତି, ଆପଣଙ୍କ ମ୍ୟାମ୍, ଆପଣଙ୍କ ବାହାଘରରେ ଆପ୍ରୋକ୍ସଲି କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ସେମିତି ଦେଖିବାକୁ ଗଲେ ଆମର ହେଉଛି ସୁନା ଗହଣା ଏବେ ବହୁତ ରେଟ୍ ହେଇଯାଇଛି। ଆମର କିନ୍ତୁ ବହୁତ ଆଗରୁ କିଣା ହେଇଯାଇଥିଲା, 2-3 ବର୍ଷ ଆଗରୁ, ଯେତେବେଳେ ସୁନା ରେଟ୍ 50,000 ଟଙ୍କା ଥିଲା। ଆମର ସବୁତକ ଜ୍ୱାଇଁଙ୍କ ପାଇଁ ଚେନ୍, ଆଉ ମୋର କାନଫୁଲ, ସବୁ ଜିନିଷ କିଣା ହେଇଥିଲା, ସବୁ ସୁନା ଜିନିଷ କିଣା ହେଇଥିଲା। ଖାଲି ମୋ ନଣନ୍ଦଙ୍କ ପାଇଁ ନଣନ୍ଦ ପୁଟୁଲି ମୁଦିଟା ଯେଉଁଟା, ସେଇଟା ପରେ କିଣା ହେଲା, ମାନେ ଏବେ ବାହାଘର ବେଳକୁ କିଣା ହେଲା। କିନ୍ତୁ ବାକି ସବୁତକ ଜିନିଷ ଆମର ପୂର୍ବରୁ ହିଁ କିଣା ହେଇଥିଲା, ଯେତେବେଳେ ସୁନା ରେଟ୍ ମାତ୍ର 50,000 ଟଙ୍କା ଥିଲା। କିନ୍ତୁ ଏବେ ରିସେଣ୍ଟଲି ଦେଖିଲା ବେଳକୁ ସୁନା ରେଟ୍ କେତେ ଟଙ୍କା ଅଛି, କେତେ ଅଛି?
82 ନା 83।
82 ନା 83,000। ତ ସେଥିପାଇଁ ଦେଖିଲା ବେଳକୁ ହେଉଛି ଏବେ ଯଦି କିଣା ହେଇଥାନ୍ତା, ତାହେଲେ 10 ଲକ୍ଷ ପରେ ଆମର ଖର୍ଚ୍ଚ ହେଇଥାନ୍ତା। ଝିଅ ବାହାଘର କରିବେ ମାନେ ଯାହାହେଲେ ପାଖରେ ମାନେ ବେଶୀ କିଛି ନଦେଲେ ନାହିଁ, 10 ଲକ୍ଷ ଟଙ୍କା ତ ପାଖରେ ହାତରେ ରଖିବା। ମାନେ ବେଶୀ କିଛି କଥା ମୁଁ କହୁନି, ଯଦି ସବୁ ଜିନିଷ ଟିକିନିକି କରିଦେବେ, ଆମର ତ ପ୍ରାୟ ସବୁ ଜିନିଷ ଟିକିନିକି ହେଇକି ଯାଇଥିଲା, କିନ୍ତୁ ଯାହାହେଲେ 10 ଲକ୍ଷ ଟଙ୍କା ହିଁ ଆପଣମାନେ ପାଖରେ ରଖି ତାପରେ ଏକ୍ସଟ୍ରା ଯଦି କାହାଠୁ କିଛି ଲୋନ୍ ଫୋନ୍ କରିକି ବା କ'ଣ କିଛି କରିକି ଆପଣ କରିପାରିବେ। ଦିଦି, ତମେ କ'ଣ ପାଇଁ ବାହାରକୁ ଗଲନି ଭାଇଙ୍କ ସାଙ୍ଗରେ? ପ୍ଲିଜ୍ ରିପ୍ଲାଏ ଦେବ। ମୋର ଏଇ ରିପ୍ଲାଏରୁ କିଛି ଶିକ୍ଷା ମିଳିବ, ସେଥିପାଇଁ ପଚାରିଲି। କିଛି ମାଇଣ୍ଡ କରିବେନି ହେଲା ନା? ଏଥିରେ ମାଇଣ୍ଡ କରିବାର କିଛି କଥା ନୁହଁ। ବାହାରକୁ ଗଲନି ମାନେ ଏବେ ତ ନୂଆ ନୂଆ ବାହାଘର ହେଇଛି, ଆଉ ତାପରେ ହେଉଛି ଆମ ଘର ଛାଡ଼ିକି ମୁଁ ପଳେଇ ଯାଇଥାନ୍ତି, ଏତେ ଦୂରକୁ ପଳେଇ ଯାଇଥାନ୍ତି ମାନେ ତ ଯାହାହେଲେ ଟିକେ ଦୁଃଖ ଲାଗିଥାନ୍ତା। ତ ଟିକେ ମାଇଣ୍ଡ ସେଟ୍ କଲା ପରେ ଯାଇକି ବାହାରକୁ ଯିବି। ତାପରେ ଆଉ ଗୋଟେ କଥା ହେଉଛି, ଏବେ ନୂଆ ନୂଆ ଯେହେତୁ ବାହାଘର ହେଇଛି, ଶାଶୁ ଶ୍ୱଶୁରଙ୍କୁ ମୁଁ ଚିହ୍ନିବି, ସେ ମୋତେ ଜାଣିବେ। ତାପରେ ସେମାନଙ୍କର ବି ଆଶା ଥିବ କି ମୋ ହାତ ରନ୍ଧା ଖାଇବେ। ଆଉ ସେମିତି ଦେଖିବାକୁ ଗଲେ ମୁଁ ତ ତାଙ୍କର ସବୁଦିନ ତାଙ୍କ ହାତ ରନ୍ଧା ଖାଉଛି। ଟିକେ ବାହାରକୁ ଯିବା ନ ଯିବା ସେଇଟା ଦେଖିବା, ଆପଣମାନେ ଆଗକୁ ଦେଖିବେ। ଆଉ ରୋଜାଲିନ୍ ପଚାରୁଛନ୍ତି, ହାଇ ଦିଦି, ତୁମର ଆଉ ଭାଇଙ୍କର ସେମ୍ କାଷ୍ଟ କି ନା ଅଲଗା କାଷ୍ଟ? ଆଉ ତୁମ ମ୍ୟାରେଜ୍ ପାଇଁ କେତେ ଏଫର୍ଟ ଦେଇଛ ଘର ଲୋକଙ୍କ ସହିତ? ଆମେ ଦୁଇ ଜଣ କିଛି ଏଫର୍ଟ ଦେଇନୁ, ଆମ ଘର ଲୋକ ଏଫର୍ଟ ଦେଇଛନ୍ତି ଆମ ଦୁଇ ଜଣଙ୍କ ବାହାଘର କରିବେ ବୋଲି। ଆମେ କିଛି ବି ଏଫର୍ଟ ଦେଇନୁ। ଦେବସ୍ମିତା ଦାସ ପଚାରୁଛନ୍ତି, ଦିଦି, ଆମେ ତ ଆପଣଙ୍କ ଆବାଉଟ୍ର ସବୁ ଜାଣିଛୁ, କିନ୍ତୁ ଭାଇଙ୍କ ବିଷୟରେ ଆଉ ଆପଣଙ୍କ ଶାଶୁଘର ବିଷୟରେ କିଛି ଜାଣିନୁ। ଆପଣଙ୍କ ଶାଶୁଘରଟା କେଉଁଠି ଆଉ କିଏ କିଏ ଅଛନ୍ତି? ଶାଶୁଘରେ ଶାଶୁ ଶ୍ୱଶୁର ଆଉ ମୁଁ ଏବେ ତ ଅଛୁ, ଆଉ ଗୋଟେ ଛୋଟ ଭଣଜାଟା ଆମର ଅଛନ୍ତି ଏଇଠି। ତାପରେ ସେଇଠୁ ଆଉ ଶାଶୁଘର ତ ମୁଁ କହିଦେଇଛି। ଆଉ ଭାଇ କେଉଁଠି ରହୁଛନ୍ତି? ତମେ କେବେ ଭାଇଙ୍କ ପାଖକୁ ଯିବ? ଆଉ ମୋ ଆନ୍ସର୍ କହିଲା ବେଳେ ମୋ ନାଁ ନେବ। ଏ ଆନ୍ସର୍ ତ ମୁଁ ଦେଇଦେଇଛି, କେବଳ ନାଁ କହିବା ପାଇଁକା ଏ କୋଶ୍ଚିନ୍ଟା ପଢ଼ିଲି। ନିହାରିକା ପାତ୍ର କହିଛନ୍ତି। ଲିଆନ୍ କ୍ୟାପଚର୍ କହିଛନ୍ତି, ଦିଦି, ୟୁଟ୍ୟୁବ୍ ଗ୍ରୋ କେତେ ମନ୍ଥରେ ହେଲା? ମୋର ତ ଗୋଟେ ବର୍ଷ ପର୍ଯ୍ୟନ୍ତ ଗ୍ରୋ ହିଁ ହେଲାନି। ତାପରେ ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ହେଇନଥିଲା। ତାପରେ ଆସ୍ତେ ଆସ୍ତେ ଟିକେ ଏଫର୍ଟ ଦେଲେ ନିଶ୍ଚିନ୍ତ ଭାବରେ ହେଇଯିବ। କହୁଛନ୍ତି ଅଭୟ ପ୍ରଧାନ, ଦିଦି, ଆପଣଙ୍କ ହଜବ୍ୟାଣ୍ଡ ନେମ୍ କ'ଣ? ହଜବ୍ୟାଣ୍ଡଙ୍କ ନାମ କାହିଁ ଧରିବି ମୁଁ? ଆଉ ଧରିବିନି ବା।
ନା, ତୁ 1920 ମସିହାରେ ବଞ୍ଚୁଛୁ। ହଉ, ମୁଁ କହିନେଉଛି, ସମ୍ପଦ କୁମାର ଲେଙ୍କା।
ଇତିସ୍ମିତା ପାଢ଼ୀ କହିଛନ୍ତି, ଦିଦି, ଆପଣଙ୍କ ଘର କେଉଁଠି ଆଉ ଆପଣ କ'ଣ ପଢ଼ିଛନ୍ତି? ଭାଇ କ'ଣ ଜବ୍ କରନ୍ତି? ଶାଶୁଘରଟା କେଉଁଠି? ନନଭେଜରେ କ'ଣ ଖାଇବାକୁ ଭଲ ଲାଗେ? ଏତେ ସାରା କୋଶ୍ଚିନ୍ ଦେଖିକି ଗାଳି କରିବେନି। ଆଉ ହଁ, ଭିଡ଼ିଓ ଶେଷରେ ମୋ ନେମ୍ ନିଶ୍ଚୟ ନେବେ। ଏତେ ସାରା କୋଶ୍ଚିନ୍ କରିଛନ୍ତି, ଗାଳି କାହିଁ କରିବି? ଇତିସ୍ମିତା ପାଢ଼ୀ, ବହୁତ ବହୁତ ଧନ୍ୟବାଦ। କ'ଣ କହିଛନ୍ତି? ଘରଟା ହେଉଛି ଆମର, ଆପଣଙ୍କୁ କହିଦେଇଛି, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ପାଠ ପଢ଼ିଛି ସେଇଟା ବି କହିଦେଇଛି। ଆଉ ଜବ୍ କ'ଣ କରନ୍ତି ସେଇଟାକୁ ଶେଷରେ କହିବି।
ତାପରେ ଶାଶୁଘର କେଉଁଠି? ଶାଶୁଘର ଆମ ଘର ପାଖରେ। ତାପରେ ନନଭେଜରେ କ'ଣ ଖାଇବାକୁ ଭଲ ଲାଗେ? ମୋତେ ନନଭେଜରେ ସବୁ ଖାଇବାକୁ ଭଲ ଲାଗେ, ଖାଲି ଚିକେନ୍ ମଟନ୍କୁ ଛାଡ଼ିଦେଲା ପରେ। ଆଉ ସବୁ ମାନେ ମାଛ, ଅଣ୍ଡା ସବୁ ଜିନିଷ ତ ମୁଁ ଖାଏ।
ନନଭେଜ ଆଉ କ'ଣ ଅଛି କି? ସେଇ ତ ଦିଟା ଆଉ।
ହଁ, ମାଛ, ଅଣ୍ଡା।
ଘୁଷୁରୀ ଖାଉ ବୋଧେ?
ୟେସ୍, ପଚାରୁଛନ୍ତି, ଦିଦି ତମେ ଏତେ ସୁନ୍ଦର, ତମେ ଏମିତିଆ ଗୋଟେ ପୁଅକୁ କେମିତି ଭଲ ପାଇକି ମ୍ୟାରେଜ୍ କଲ? ପ୍ଲିଜ୍ ଦିଦି, ମାଇଣ୍ଡରେ ନବନି, ମୁଁ ଏଇଟା ଭଲରେ ପଚାରିଲି। ନା, ଏଥିରେ ମାଇଣ୍ଡ ନେବାର କିଛି ନାହିଁ। ଆପଣଙ୍କ ମାଇଣ୍ଡକୁ ଯେଉଁଟା ପ୍ରଶ୍ନ ଆସିଲା ସେଇଟା ପଚାରିଲେ, ଏଥିରେ କିଛି ବି ଅସୁବିଧା ନାହିଁ। ଆକ୍ଚୁଆଲି ଏଇଟା ମୁଁ ଆପଣଙ୍କୁ କ'ଣ ଆନ୍ସର୍ ଦେବି ମୁଁ ଜାଣିପାରୁନି। ଯାହା ସହିତ ଗୋଟେ ଭଲ ପାଇବା ହେଇଗଲା, ଆଉ ସେମିତି ମୁଁ ନିଜେ ବି ଜାଣିନି କାହିଁ।
ଯାହାକୁ ଯିଏ ରସିଲା, କିଏ ଫୁଲ ପରେ ବାସିଲା, ସିଧା କଥା।
ଭଗବାନ, ସେ ଆନ୍ସର୍ ଦେଇଥିଲା, ମୁଁ ଆଉ କ'ଣ କହିବି?
ଗୋଟେ ପଦରେ ଆନ୍ସର।
ହେମନ୍ତ କୁମାର ତ୍ରିପାଠୀ, ଦିଦି ଆପଣ କ'ଣ ସାଇନ୍ସ ପଢ଼ୁଥିଲେ ନା ଆର୍ଟ୍ସ ପଢ଼ୁଥିଲେ? ମୁଁ ତ ସାଇନ୍ସ ପଢ଼ୁଥିଲି, ମୁଁ ଆଗରୁ ବି କହିଛି। ରାଜଲକ୍ଷ୍ମୀ ପଚାରୁଛନ୍ତି, ତମ ଲଭ୍ ଟାଇମ୍ରେ ତମ ଘରୁ ବା ଭାଇଙ୍କ ଘର ତରଫରୁ କିଛି ଅସୁବିଧା ହେଇନି, ମାନେ କେହି ମନା କରିନଥିଲେ? ନା, ମନା ତ କେହି କରିନଥିଲେ, କିନ୍ତୁ ବହୁତ ସାରା କମ୍ପ୍ଲିକେସନ୍ ଆସିଥିଲା। ସେଇଟା ଯେଉଁଟାକି ମୁଁ ଯେତେବେଳେ ଲଭ୍ ଷ୍ଟୋରି ଭିଡ଼ିଓ କହିବି, ସେତେବେଳେ ଆପଣମାନଙ୍କୁ କହିଦେବି। ପଚାରୁଛନ୍ତି, ତମ ସ୍ୱାମୀ କଳା କ'ଣ ପାଇଁ? ନା, ଆକ୍ଚୁଆଲି ଠିକ୍ କଥା, ଏଇଟା ଗୋଟେ କୋଶ୍ଚିନ୍, ସ୍ୱାମୀ କଳା କ'ଣ ପାଇଁ?
ଚାଲ ବେ, ଠାକୁରଙ୍କୁ ପୂଜିବା ବେ।
ପଚାରିବା।
ଚାଲ ବେ।
ପ୍ରିନ୍ସେସ୍ କୁଇନ୍ ପଚାରୁଛନ୍ତି, ଦିଦି ତମ ଶାଶୁ ଘରେ କ'ଣ କେହି ନାହାନ୍ତି? ଆଉ ସିଏ କ'ଣ ଘରେ ଗୋଟେ ପୁଅ, ତାଙ୍କର କ'ଣ ଭଉଣୀ କେହି ନାହାନ୍ତି? ଆପଣ କ'ଣ ଭିଡ଼ିଓ ଦେଖିନାହାନ୍ତି? ମୁଁ ତାଙ୍କର ଦୁଇ ଜଣ ଭଉଣୀ ଅଛନ୍ତି ବା, ଏଇଠି ଆସନ୍ତି, ମୁଁ ସବୁବେଳେ ଭିଡ଼ିଓ କରିଛି। ଆଉ ଆପଣ ପଚାରୁଛନ୍ତି, ସିଏ ଗୋଟେ ପୁଅ ଆଉ ତାଙ୍କର ଦୁଇ ଜଣ ଭଉଣୀ। ଆଉ ସାଙ୍ଗମାନେ, କୋଶ୍ଚିନ୍ ସରିବା ଉପରେ ହେଇଗଲାଣି। ସୁଦର୍ଶନ ଗୌଡ଼ ପଚାରୁଛନ୍ତି, ଦିଦି ତମ ବେଡ଼୍ଟା କେତେ ଟଙ୍କା ନେଇଛି? ବେଡ଼୍ କେତେ ଟଙ୍କା ନେଇଛି? ଆକ୍ଚୁଆଲି ବେଡ଼୍ର ପ୍ରାଇସ୍ଟା ଥିଲା 46,000 ଟଙ୍କା, କିନ୍ତୁ ଯେହେତୁ ସେ ଆମର ଚିହ୍ନା ପରିଚୟ, ଆମ ଭିଡ଼ିଓ ଦେଖନ୍ତି, ଆମକୁ ଟିକେ ଡିସକାଉଣ୍ଟ କରିକି କରିଦେଇଛନ୍ତି, ଆଉ ଟିକେ କମ୍ କରିଦେଇଛନ୍ତି।
ଲୋକ ଭଲ।
ହଁ, ବହୁତ ବଢ଼ିଆ ଲୋକ। ନା, ମୋ ସହିତ ଯେଉଁମାନେ ବି ସବୁ ମାନେ ବାହାଘର ଯିଏ ସବୁ କାମ କରୁଥିଲେ, ଯିଏ ସବୁ ଇଏ କରିଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପଫୁଲ୍। ଆଉ ସଦାନ୍ତ ବହୁତ ବଢ଼ିଆ, ସମସ୍ତେ ବହୁତ କୋଅପରେଟିଭ୍। ସେମାନେ ଯଦି ହେଲ୍ପ ନ କରିଥାନ୍ତେ, ତାହେଲେ ମୋର ସ୍ପେଶିଆଲ୍ ଦିନଟା ପୁରାପୁରି ବର୍ବାଦ ହେଇଯାଇଥାନ୍ତା। ସମସ୍ତେ ବହୁତ ବଢ଼ିଆ, ବହୁତ କୋଅପରେଟ୍ କରିଛନ୍ତି। ଆଉ ସବୁଠାରୁ ଶେଷ ପ୍ରଶ୍ନର ଉତ୍ତର ମୁଁ ଦେବି ହେଉଛି, ଭାଇ କ'ଣ ଜବ୍ କରନ୍ତି? ଆକ୍ଚୁଆଲି ଜବ୍ କରନ୍ତି ବୋଲି ଆପଣମାନେ ଲାଷ୍ଟରେ, ମାନେ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ତ ଭାଇ ଯେତେବେଳେ ଭିଡ଼ିଓରେ ଆସିବେ ସେତେବେଳେ ତ କହିବେ, ବାକି ମୁଁ ଟିକେ ସର୍ଟରେ କହିଦେଉଛି। ସେ ତ ଡିଫେନ୍ସରେ ଅଛନ୍ତି, ଆପଣମାନେ ବହୁତ ଜଣ ଗେସ୍ କରିକି ଜାଣି ବି ସାରିଥିବେ। ଆଉ ଇଏ ମୋତେ କୁଣ୍ଢେଇ ଧରିଛି।
ପଡ଼ିଯିବି।
ଡିଫେନ୍ସରେ ଅଛନ୍ତି।
ପଛପଟିଆ।
ଆଉ ସେ ମୋ ସ୍ୱାମୀ ବୋଲି ଯେତିକି ମୁଁ ସମ୍ମାନ ଦିଏନି, ସେ ଡିଫେନ୍ସରେ ଅଛନ୍ତି, ସେଥିପାଇଁକା ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆକ୍ଚୁଆଲି ଦେଖିବାକୁ ଗଲେ ଦେଶ ସେବା କରୁଛନ୍ତି, ସେଥିପାଇଁକା ତାଙ୍କ ପାଇଁକା ମୋର ସମ୍ମାନ ବହୁତ ଅଧିକ। ଆଉ ଏଇଟା ଥିଲା ପୁରା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ଆଉ ଯାହା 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 ଯେଉଁମାନଙ୍କର ସବୁ କମନ୍ କୋଶ୍ଚିନ୍ ଥିଲା, ସମସ୍ତେ ବହୁତ ସାରା ସେମ୍ କୋଶ୍ଚିନ୍ ପଚାରୁଛନ୍ତି, ସେଥିପାଇଁ ନାଁ ନେଇପାରିନି। ଆଉ ଦେଖିବା ଗୋଟେ ଏଇ ଭିଡ଼ିଓରେ ଯାହା ଯେମିତି ହେଇଥିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ସେଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ବହୁତ ସାରା ସେୟାର କରିବେ। ଆଉ ହେଉଛି ଯେତେବେଳେ ସ୍ୱାମୀ ଆସିବେ, ତାଙ୍କ ସହିତ ଭିଡ଼ିଓ କରିବି। ଆଉ ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଆଉ ମୋତେ ବି ବହୁତ ସାରା ଆଶୀର୍ବାଦ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ବର୍ଷା ହେଲା, ଚାଲ।
ଚାଲ।